ଗୋଚର ଓ ଜଙ୍ଗଲ ଜମି ଜବରଦଖଲ। 377 ଏକର ସରକାରୀ ଜମି ଏବେ ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ କର୍ତ୍ତଙ୍ଗ ଗାଁରେ ଥିବା ଏହି ଏକର ଏକର ଜମି ଗୋଚର ଏବଂ ଜଙ୍ଗଲ କିସମର। ହେଲେ ଏହି ସରକାରୀ ଜମିକୁ କର୍ତ୍ତଙ୍ଗ ଗାଁର କିଛି ଲୋକ ଏବଂ ଆଉ କିଛି ପ୍ରଭାବଶାଳୀ ଲୋକ ନିଜ କବ୍ଜାରେ ରଖିଛନ୍ତି। କିଏ ତାରବାଡ଼ ଦେଇ ବାଉଣ୍ଡାରୀ କରିଛି, କିଏ ପଥର ପାଚେରୀ କରିଛି, ଆଉ କିଏ ଚାଷ କରିଛି। କିନ୍ତୁ ଜବରଦଖଲକାରୀଙ୍କ ଯୋଗୁଁ ଲୋକମାନେ ନିଜ ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି।
ଗାଁର ହାରାହାରି 300 ଏକର ଖଣ୍ଡେ ଗାଁର ଜମି ଜବରଦଖଲ ହେଇଯାଇଛି। ଆରୁ ଆମେ ଗାଈ ଚରାବାର୍ ଲାଗି ଗୋଚରକେ ଯାଉଥିଲୁ, ଗୋଚରକେ ଯିବାର୍ ଲାଗି ଗୋଟେ ରାସ୍ତା ଥିଲା, ସେ ରାସ୍ତା ବି ଜବରଦଖଲ ହେଇଯାଇଛି। ଆପଣମାନେ ଦେଖୁଥିବେ, ଆଗେ ତାରବାଡ଼ା ଦେଇକରି ଗୋଟେ ଲୋକ ତାହାକେ ଖାପି ଦେଇଛେ। ଗୋଚରକେ ଯାଇ ନାଇଁ ପାରବାର୍, ଗ୍ରାମ୍ୟ ଜଙ୍ଗଲକେ ଯାଇ ନାଇଁ ପାରବାର୍, ବହୁତ ହଇରାଣ ହଉଛୁ।
ତହସିଲଦାରକୁ ବି ଦାବି ପତ୍ର ଦେଇଛୁ, ସେ ବି କିଛି କାର୍ଯ୍ୟାନୁଷ୍ଠାନ କର୍ମୁ ବୋଇଲେ କେବେ କରବେ କାଣା କିଛି ନାହିଁ। ନୂଆ ନୂଆ କଥା ସେମାନେ ବନଉଛନ୍। ଦାବି କାଣା? ଆମର ରାସ୍ତା ଏବଂ ଗୋଚର ଜମି ମାନେ ଉଚିତ।
ସରକାରୀ ଜମିକୁ ଜୋର ଜବରଦସ୍ତ ଦଖଲ କରିଥିବାରୁ ହଇରାଣ ହେଉଛନ୍ତି ଚାଷୀ। ଦେଖନ୍ତୁ, ଏହି ସରକାରୀ ଜମିକୁ ଜଣେ ବ୍ୟକ୍ତି ଖୋଳି ଦେଇଥିବାରୁ ଲୋକମାନେ ପଙ୍କ କାଦୁଅରେ ପଶି ନିଜ ଚାଷ ଜମିକୁ ଯିବା ଆସିବା କରୁଛନ୍ତି। ଜବରଦଖଲ ଉଚ୍ଛେଦ ପାଇଁ ଜୋର ଧରିଛି ଦାବି। ଗୋଚର ଏବଂ ଜଙ୍ଗଲ ଜମି ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ଗତ ସେପ୍ଟେମ୍ବର 6 ତାରିଖରେ ବିନିକା ତହସିଲଦାରଙ୍କୁ ଗ୍ରାମବାସୀ ଦାବିପତ୍ର ଦେଇଥିଲେ। କୌଣସି ସୁଫଳ ନ ମିଳିବାରୁ ସେପ୍ଟେମ୍ବର 19 ତାରିଖରେ ତହସିଲ ଅଫିସରେ ତାଲା ମାରିଥିଲେ। ପୁଣି ଥରେ ଅକ୍ଟୋବର 31 ତାରିଖରେ ଜିଲ୍ଲାପାଳଙ୍କୁ ଘେରିଥିଲେ। ତଥାପି କୌଣସି ସୁଫଳ ନ ମିଳିବାରୁ ନଭେମ୍ବର 29 ତାରିଖରେ କର୍ତ୍ତଙ୍ଗ ଗ୍ରାମବାସୀ ସୋନପୁର ବିନିକା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଆମେ ଗୌଚର ଏରିଆ ଲାଗି ଆମେ ଆସିଛୁ ଏଇଟା ତହସିଲ ଅଫିସକେ। ଆଉ ସରକାର ତରଫରୁ ତ ଗୌଚର ଏରିଆ ଶାଗୁନ ଗଛ ମାନେ ଜଗାବାର୍କେ ଦଉଛନ୍। ସେଇ ଜମିରେ ଶାଗୁନ ଗଛ ନ ଜଗେଇ ଜମିନ କେମିତି ଚାଷ ହେଉଛି? ଆମର ଦାବି କ'ଣ ହେଲା, ଗୌଚର ଏରିଆ ଛାଡ଼ ହଉ, ରାସ୍ତା ସେଇ ଜାଗାକୁ ରହୁ।
ଏ ବାବଦକେ ଆମେ ତହସିଲରେ ଅଭିଯୋଗ କଲୁ ଆଉ କଲେକ୍ଟର ଅଫିସରେ ଅଭିଯୋଗ କଲୁ, ଆର୍ଆଇ ଅଫିସରେ ଅଭିଯୋଗ କଲୁ, ସେଥିରୁ ସୁଫଳ କିଛି ନାଇଁ ପାଇଲୁ। ଆମର ରଇତି ଜମି ମାନେ ପଡ଼ିଛେ, ସେନକେ ପାନି ନାଇଁ ମଡ଼ାବାର। କିନ୍ତୁ ଇନେ ଜଙ୍ଗଲ ଜମି ବିକିକିରି ଖାଉଛନ୍ ଆର୍ଆଇ ଆଉ ତହସିଲଦାର, ସେନକେ ପାନି ମଡ଼ଉଛନ୍। ଆର୍ ରଇତି ଜମି ମାନେ ଆମର ପଡ଼ିଛେ ସବୁ, ଚାଷ ନାଇଁ ହେଇପାରିକିରି, ପାନି ନାଇଁ ପାଇପାରିକିରି। ତାକର କର୍ମଚାରୀ ମାନେ ଇନେ ଜଙ୍ଗଲ ଜମିକେ ବିକିକିରି ଖାଉଛନ୍, ଯାର ଫଳରେ କି ଆମର ଛୁଆପୁତାକୁ ଆମେ ଆଗାମୀ ଦିନରେ ଜଙ୍ଗଲ କାଣା ବୋଲେ ଫଟୋ ଦେଖାମୁ।
କର୍ତ୍ତଙ୍ଗ ଗାଁର କିଛି ଲୋକ ବେଆଇନ ଭାବରେ ତାରବାଡ଼ ଏବଂ ବାଉଣ୍ଡ୍ରି ଦେଇ ଜବରଦଖଲ କରିଛନ୍ତି, କିଛି ଚାଷବାସ କରିଛନ୍ତି। ଗୋଚର, ପତିତ ଏବଂ ଗ୍ରାମ୍ୟ ଜଙ୍ଗଲ ଜମିକୁ 116 ଜଣ ଲୋକ କବ୍ଜା କରିଛନ୍ତି। ଜବରଦଖଲକାରୀଙ୍କୁ ପଚାରିବାରୁ ସେମାନେ କହିଛନ୍ତି, ସମସ୍ତେ ଛାଡ଼ିଦେଲେ ଆମେ ଛାଡ଼ିଦେବୁ।
କର୍ତ୍ତଙ୍ଗ ମୌଜାର ଯେତେ ସରକାରୀ ଜମି ଅଛି, ସେ ଜମିକେ ଟୋଟାଲ ଚିହ୍ନଟ କରିକିରି ସବୁ ଯାକର ବେଦଖଲ କରନ୍ତୁ ବୋଲି କହୁଛୁ। ଯଦି ହେବା ସରକାରୀ ଆଇନ ଆଗରେ, ଆଇନ ବାଟରେ ଆଇନ ଯାଉ, ଆମେ ଏଟା କହୁଛୁ। ହଁ, ସେ ଲୋକେ ଯଦି ଛାଡ଼ିଦେବେ, ଆମର କର୍ତ୍ତଙ୍ଗ ମୌଜାର ସେ ଲୋକେ ଯଦି ବଡ଼ ବଡ଼ ଚାଷୀମାନେ ଯେନ୍ଟା ଜାଣିନାହାନ୍ତି, 10 ଏକର ଜମି ଚାଷ ରୟତି ପ୍ଲଟ୍ ଅଛି ଆର୍ 5 ଏକର ସରକାରୀ ପ୍ଲଟ୍ ଯିଏ ଚାଷ କରୁଛି, ସେ ଲୋକମାନେ ଯଦି ଛାଡ଼ିଦେବେ, ଆମେ ଆରାମସେ ଛାଡ଼ିଦେବୁ, ଆମେ ଦାନ କରିଦେବୁ।
ଆମର ଦାବି ହେଉଛି ଯେ ବଡ଼ ବଡ଼ ଚାଷୀ ଯାହା ଅଛନ୍, ଯଦି ଛାଡ଼ିଦେବେ ଆମେ ବି ଛାଡ଼ିଦେମୁ। ଆମର ଲାଗି ଯଦି ଆମର ନାଁରେ ଯଦି କିଛି ଜମି ଥାଏ, ସରକାର ଦେଖୁନ୍ ଆର୍ ଦେଖିକିରି ଉକ୍ତ ଯଦି ଜମିବାଲାକୁ ଜମି ବଣ୍ଟନ ହଉ।
ଗାଁ ଥି ଯେତ୍କି ଆବରିଛନ୍ ସରକାରୀ ଜମିନ୍ ସମସ୍ତେ ବେଦଖଲ ହଉନ୍, ଆର୍ ଯଦି ଚାଷ କରବେ ସମସ୍ତେ କରୁନ୍। ମୋର ଆପତ୍ତି ଏତ୍କି ଆଜ୍ଞା, ମୁଇଁ ଏଠା କହିଛେଁ ବି ତହସିଲଦାରଙ୍କର ଆଗରେ। 116 ଲୋକ ଆବରିଛନ୍ ଆମର ଗାଁ ଥି। 116 ଲୋକ ଯଦି ଛାଡ଼ିଦେବେ, ଆମେ ବି ଛାଡ଼ିଦେମୁ।
ସରକାରୀ ଜମି ଜବରଦଖଲ ଉଚ୍ଛେଦ ପାଇଁ କିଛିଦିନ ତଳେ ଅତିରିକ୍ତ ତହସିଲଦାରଙ୍କୁ ଦିଆଯାଇଥିଲା ଦାବିପତ୍ର। ତେବେ ଆଗାମୀ ଦିନରେ ଡିମାର୍କେସନ କରାଯିବ ଏବଂ ଜମିକୁ ସୁରକ୍ଷା ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। ବନ ବିଭାଗ ରେଞ୍ଜର ମଧ୍ୟ ତହସିଲଦାରଙ୍କ ସହିତ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ତହସିଲଦାର ସହିତ ଆମର ଡିସ୍କସ୍ ହେଇଛେ। ଏନେ ତାର କିଏ କିଏ ଏନକ୍ରୋଚମେଣ୍ଟ କରିଛନ୍ତି ତାର ମାପଜୋକ ଚାଲିଛେ। ମାପଜୋକ କଲା ବାଦରେ, ଉଚ୍ଛେଦ ହେଲା ବାଦରେ ସେଟା ତାମାନେ ଜଣା ପଡ଼ବା କେତେ ଗ୍ରାମ୍ୟ ଜଙ୍ଗଲ, କେତେ ଗୋଚର। ଆଉ ଉଚ୍ଛେଦ ହେଲା ବାଦରେ ପ୍ଲାଣ୍ଟେସନ୍ କି ଯାହା ବି କରାହେବା, ଆଗକେ କାମଟା ପ୍ରୋଗ୍ରେସ୍ ହେବା।
ତାଙ୍କର ଗାଁରେ ଯେତ୍କି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛେ, 377 ଏକର ସରକାରୀ ଜମି ଅଛେ, ସେଟା ଗୋଚର ଅଛେ, ପତିତ ଅଛେ, ଗ୍ରାମ୍ୟ ଜଙ୍ଗଲ ଅଛେ, ସବୁ ମିଶିକରି 377 ଏକର ଅଲରେଡ଼ି ଆମେ ଆଇ ଏଷ୍ଟିମେଟ୍ରେ ବାହାର କରିଦେଲୁନ। ଯେତେ ଲୋକ ବି ସେ ଜାଗାରେ ଅକୁପାଏ କରିଛନ୍, 116 ଲୋକ ଅକୁପାଏ କରିଛନ୍ 60 ଏକର ଜମି, ତ ଆଗାମୀ ଦିନରେ ଆମେ ଡିମାର୍କେସନ୍ କରିକରି ସେ ଜମିଟାକେ ଆମେ ଗଭର୍ଣ୍ଣମେଣ୍ଟ ଖାତାରେ ଯେନ୍ତା ଅଛେ ହେନ୍ତା ଗଭର୍ଣ୍ଣମେଣ୍ଟ ଜମିକେ ସୁରକ୍ଷା ଦେମା ଆମେ। ଆଉ ଉପରିସ୍ଥ ଅଧିକାରୀଙ୍କୁ ଅଲରେଡ଼ି ଜଣେଇ ସାରିଛେ ମୁଇଁ।
ତୁରନ୍ତ ଏଇ ଜମିକୁ ଜବରଦଖଲ ଉଠା ନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ଜବରଦଖଲ ଜମିକୁ କେବେ ରାଜସ୍ୱ ବିଭାଗ ଉଚ୍ଛେଦ କରୁଛି। ବିନିକା କରତଙ୍ଗ ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।